ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ମଣିଷ ମୁହଁ କେତେ ଖଣ୍ଡ ହାଡ଼ରେ ତିଆରି? ମଣିଷ ମୁହଁ କେତେ ଖଣ୍ଡ ହାଡ଼ରେ ତିଆରି? ଅପସନ୍ ଏ 10 ଖଣ୍ଡ, ଅପସନ୍ ବି 12 ଖଣ୍ଡ, ଅପସନ୍ ସି 14 ଖଣ୍ଡ, ଅପସନ୍ ଡି 16 ଖଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 14 ଖଣ୍ଡ। ମଣିଷ ମୁହଁ 14 ଖଣ୍ଡ ହାଡ଼ରେ ତିଆରି। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡୁଚି ମୂଷା ଅଣ୍ଡା ଦେବାର କେତେ ଦିନ ପରେ ଛୁଆ ବାହାରେ? ଗୁଣ୍ଡୁଚି ମୂଷା ଅଣ୍ଡା ଦେବାର କେତେ ଦିନ ପରେ ଛୁଆ ବାହାରେ? ଅପସନ୍ ଏ 20 ଦିନ, ଅପସନ୍ ବି 21 ଦିନ, ଅପସନ୍ ସି 22 ଦିନ, ଅପସନ୍ ଡି 23 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 21 ଦିନ। ଗୁଣ୍ଡୁଚି ମୂଷା ଅଣ୍ଡା ଦେବାର 21 ଦିନ ପରେ ଛୁଆ ବାହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବେଙ୍ଗର ଜିଭରେ ବିଷ ରହିଥାଏ? କେଉଁ ବେଙ୍ଗର ଜିଭରେ ବିଷ ରହିଥାଏ? ଅପସନ୍ ଏ ପାଣି ବେଙ୍ଗ, ଅପସନ୍ ବି ବ୍ରାହ୍ମଣୀ ବେଙ୍ଗ, ଅପସନ୍ ସି ଏରୋ ବେଙ୍ଗ, ଅପସନ୍ ଡି ଆଖିଡିଆଁ ବେଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏରୋ ବେଙ୍ଗ। ଏରୋ ବେଙ୍ଗର ଜିଭରେ ବିଷ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବଳ ଜଳରେ ବଞ୍ଚି ରହିପାରେ? କେଉଁ ଜୀବ କେବଳ ଜଳରେ ବଞ୍ଚି ରହିପାରେ? ଅପସନ୍ ଏ ମାଛ, ଅପସନ୍ ବି କଇଁଛ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ହଂସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଛ। ମାଛ ଜୀବ କେବଳ ଜଳରେ ବଞ୍ଚି ରହିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପ୍ରାକୃତିକ ମୃତ୍ୟୁ ନାହିଁ? କେଉଁ ଜୀବର ପ୍ରାକୃତିକ ମୃତ୍ୟୁ ନାହିଁ? ଅପସନ୍ ଏ ଏରୋ, ଅପସନ୍ ବି ଏମିବା, ଅପସନ୍ ସି ଡଲଫିନ୍, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏମିବା। ଏମିବା ଜୀବର ପ୍ରାକୃତିକ ମୃତ୍ୟୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ରଙ୍ଗ ଚିହ୍ନିପାରେ ନାହିଁ? କେଉଁ ଜୀବ ରଙ୍ଗ ଚିହ୍ନିପାରେ ନାହିଁ? ଅପସନ୍ ଏ ଛେଳି, ଅପସନ୍ ବି କୁକୁର, ଅପସନ୍ ସି ଷଣ୍ଢ, ଅପସନ୍ ଡି ଘୁଷୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଷଣ୍ଢ। ଷଣ୍ଢ ରଙ୍ଗ ଚିହ୍ନିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ମାଂସ ଖାଏ? କେଉଁ ପ୍ରାଣୀ ମାଂସ ଖାଏ? ଅପସନ୍ ଏ ଭାଲୁ, ଅପସନ୍ ବି ବାଘ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଘ। ବାଘ ମାଂସ ଖାଏ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ପିମ୍ପୁଡ଼ି କେତେ ବର୍ଷ ବଞ୍ଚି ରହେ? ରାଣୀ ପିମ୍ପୁଡ଼ି କେତେ ବର୍ଷ ବଞ୍ଚି ରହେ? ଅପସନ୍ ଏ 50 ବର୍ଷ, ଅପସନ୍ ବି 60 ବର୍ଷ, ଅପସନ୍ ସି 70 ବର୍ଷ, ଅପସନ୍ ଡି 80 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 50 ବର୍ଷ। ରାଣୀ ପିମ୍ପୁଡ଼ି 50 ବର୍ଷ ବଞ୍ଚି ରହେ। ପରବର୍ତ୍ତୀ ପ୍ରଶ୍ନ, କଙ୍ଗାରୁ ପରି ଅନ୍ୟ ଏକ ଜୀବର ନାମ କ'ଣ? କଙ୍ଗାରୁ ପରି ଅନ୍ୟ ଏକ ଜୀବର ନାମ କ'ଣ? ଅପସନ୍ ଏ ଏମିବା, ଅପସନ୍ ବି ଏରୋ, ଅପସନ୍ ସି ଆକ୍ଟୋସାମ୍, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆକ୍ଟୋସାମ୍।
କଙ୍ଗାରୁ ପରି ଅନ୍ୟ ଏକ ଜୀବର ନାମ ହେଉଛି ଆକ୍ଟୋସାମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ବିନା ବଞ୍ଚିପାରେ? କେଉଁ ଜୀବ ପାଣି ବିନା ବଞ୍ଚିପାରେ? ଅପସନ୍ ଏ ମାଛ, ଅପସନ୍ ବି ବେଙ୍ଗ, option C giraffe, option D ଆଫ୍ରିକାର କୃଷ୍ଣସାର ମୃଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଫ୍ରିକାର କୃଷ୍ଣସାର ମୃଗ। ଆଫ୍ରିକାର କୃଷ୍ଣସାର ମୃଗ ପାଣି ବିନା ବଞ୍ଚିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଗଛରେ ରହିବାକୁ ଭଲ ପାଏ? କେଉଁ ପଶୁ ଗଛରେ ରହିବାକୁ ଭଲ ପାଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଙ୍କଡ଼। ମାଙ୍କଡ଼ ଗଛରେ ରହିବାକୁ ଭଲ ପାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।